Welcome to Priya Papun Vlogs. ଆଜି ଆମେ ପାପୁନର ମୋର ଆସିଛୁ କଳିଙ୍ଗ ଷ୍ଟାଡିୟମ ଭିତରକୁ। ଯେହେତୁ ଜେନେରାଲ ପବ୍ଲିକ ଲୋକମାନଙ୍କୁ ଆଲାଉ ଅଛି, ଯେଉଁଦିନ ଖେଳ ନାହିଁ ସେମାନେ ପବ୍ଲିକ ଲୋକଙ୍କୁ ଆଲାଉ ଅଛି, ତା ଭିତରେ ବୁଲିବେ, ଯାହା ଯାହା ଡେକୋରେଟ୍ ହେଇଛି ଦେଖିବେ, ଆଉ ଷ୍ଟାଡିୟମର କେମିତି ଉନ୍ନତିକରଣ ହେଇଛି ଦେଖିବେ। ଆଉ ସେଇ ସବୁକୁ ଦେଖିବା ପାଇଁ ଆଉ ଉପଭୋଗ କରିବା ପାଇଁ ଆଜି ପାପୁନର ମୋର ଟିକେ ଆସିଛୁ ଷ୍ଟାଡିୟମ ଭିତରକୁ। ଚାଲନ୍ତୁ ଦେଖିବା, ଆସନ୍ତୁ।
ଓକେ, ଚାଲ। ଓଲିସ୍ ଲ୍ୟାଣ୍ଡ, ଚାଲ। ଏଇଟା ଫୁଡ ଏରିଆଟା। ଚାଲ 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 ଚାଲ।
ଫୁଡ ଷ୍ଟଲ୍ ପଡ଼ିଛି, ଦେଖନ୍ତୁ ଡେକୋରେସନ କେତେ ବଢ଼ିଆ ସେ ହେଇଛି।
ବଢିଆ ଡେକୋରେସନ ହେଇଛି। ଇଏ ହଉଛି ଓଲି ଲ୍ୟାଣ୍ଡ।
ଆପଣମାନେ ଆସନ୍ତୁ ଆଉ ଏନ୍ଜୟ ବି କରନ୍ତୁ।
ଓ।
ଯେଉଁ ଯେଉଁ ଡେଟ୍ରେ ଖେଳ ନାହିଁ, ସେଇ ଡେଟ୍ରେ ଜେନେରାଲ ପବ୍ଲିକ ମାନେ ଆସିପାରିବେ। ଆପଣ ଫ୍ରି, ପୁରା ଫ୍ରିରେ ଆସିବେ। ପୁରା ଆପଣଙ୍କୁ କୌଣସି ଟିକେଟ୍ କରିବାକୁ ପଡ଼ିବନି, ଫ୍ରିରେ ଆସିବେ ଆଉ ଏନ୍ଜୟ କରିବେ। ନିଜେ ଆସନ୍ତୁ ଆଉ ଫ୍ୟାମିଲିକୁ ବି ନେଇକି ଆସନ୍ତୁ।
ୟା।
ମୁଁ ତ ହଜି ଯାଉଛି। ଡ୍ରେସ୍ ପିନ୍ଧି ଗୋଟେ ଫଟୋ ଉଠେଇବା।
ହଁ। ଦେଖନ୍ତୁ, ବର୍ତ୍ତମାନ ଯେତେ ସବୁ ଫୁଡ ଷ୍ଟଲ୍ ଲାଗିଛି।
ଆମେ ଦୁଇ ଜଣ ଏବେ ଆମେ ଦୁଇ ଜଣ ଏବେ ଫୁଡ ଷ୍ଟଲ୍ ଯୋଉ ପଟେ ଲାଗିଛି ସେଇପଟେ ଅଛୁ। ଆଉ ଦେଖନ୍ତୁ, ବଢ଼ିଆ ବଢ଼ିଆ ବ୍ରାଣ୍ଡର ଫୁଡ ଷ୍ଟଲ୍ ଅଛି ଆଉ ବହୁତ ଆଫୋର୍ଡେବୁଲ ପ୍ରାଇସରେ ବି ଅଛି, ଦେଖନ୍ତୁ ପୁରା।
ବଢିଆ ବଢିଆ। ତ ଆସିବେ, ଏନ୍ଜୟ କରିବେ, ଖାଇବେ। ବଢିଆ ସବୁ ବ୍ରାଣ୍ଡର ସବୁ ଲାଗିଛି, ସବୁ ଭଲ ଭଲ ବ୍ରାଣ୍ଡର ଫୁଡ ଷ୍ଟଲ୍ ଲାଗିଛି।
ପ୍ରାଇସଟା ବି ବହୁତ ଆଫୋର୍ଡେବୁଲ ଅଛି, ସମସ୍ତେ ଖାଇପାରିବେ।
ଓକେ।
ଆମେ ଦୁଇ ଜଣ ଏବେ ଯୋଉଠି ଛୋଟ ପିଲାମାନଙ୍କ ପାଇଁ ଦୋଳି ଲାଗିଛି ଆଉ କଣ୍ଢେଇ ଅଛି ଖେଳିବା ପାଇଁ, ସେଇପଟ ସାଇଡ୍ରେ ଅଛୁ। ଦେଖନ୍ତୁ ପିଲାମାନେ କେମିତି ଏନ୍ଜୟ କରୁଛନ୍ତି। ନିଜ ପିଲାଙ୍କୁ ନେଇକି ଆସନ୍ତୁ, ଭରପୁର ଏନ୍ଜୟ କରନ୍ତୁ।
ନିଜ ପିଲାଙ୍କୁ ନେଇକି ନିଜ ପିଲାଙ୍କୁ
ଆଉ ପର ପିଲାଙ୍କୁ ଚାହିଁଲେ ବି ଆଣନ୍ତୁ, କିଛି ଅସୁବିଧା ନାହିଁ।
ବଡ ପିଲା ସହିତ ଛୋଟ ପିଲାଙ୍କୁ ଆଣନ୍ତୁ। ନାଇଁ, ଆଉ ଗୋଟେ ସାଙ୍ଗ।
କୋଉଠି ଅଛ ସମସ୍ତେ?
ଦେଖାଯାଉନି କାହାକୁ।
ବଢିଆ ଓଡିଆ ଗଲେ କୁଆଡେ?
ଏଇ।
ଏଇଠି ଅଛ।